ଭିନ୍ନ ଏ ମହିଳା, ଭିନ୍ନ ତାଙ୍କ ନିଶା। ଜଙ୍ଗଲ ସୁରକ୍ଷା ଏକମାତ୍ର ଲକ୍ଷ୍ୟ। ନଣ୍ଡା ତନ୍ଦୁଲ ପାହାଡ଼କୁ ବିଶାଳ ଘଞ୍ଚ ଜଙ୍ଗଲରେ ପରିଣତ କରିଛନ୍ତି ଆଦିବାସୀ ମହିଳା ପଦ୍ମିନୀ ମାଝୀ। ଆଦିବାସୀ ଏବଂ ପ୍ରକୃତିର ନିବିଡ଼ ସମ୍ପର୍କ ଦୀର୍ଘ ଦିନର ହୋଇଆସୁଛି। ଜଙ୍ଗଲ, ବନ, ପାହାଡ଼, ଘଞ୍ଚ ଅରଣ୍ୟକୁ ଭଲ ପାଉଥିବା ମହିଳା ପଦ୍ମିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ, ମାସ କିମ୍ବା ଦଣ୍ଡ କି ପହର ନୁହେଁ, ବର୍ଷ ବର୍ଷ ଧରି 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପାହାଡ଼କୁ ନିଜ ଜୀବନଠୁ ବଳି ଅଧିକ ଭଲ ପାଉଥିବା ମହିଳା ହେଉଛନ୍ତି ପଦ୍ମିନୀ। ଏହି ଜଙ୍ଗଲ ଦିନେ ଘଞ୍ଚ ହୋଇ ଶସ୍ୟ ଶ୍ୟାମଳା ଦିଶୁଥିବା ବେଳେ ପଡ଼ୋଶୀ ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ସୀମାନ୍ତ ପାହାଡ଼ ହେବାରୁ ସମସ୍ତ ଗଛ କାଟି ନଣ୍ଡା କରିଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭରୁଆମୁଣ୍ଡା ଗ୍ରାମର ବୀରସିଂହପଡ଼ାର ପଦ୍ମିନୀ ମାଝୀ। ସେ ବିବାହ ଦିନରୁ ଜଙ୍ଗଲ ଘଞ୍ଚ ଥିବାବେଳେ ଦିନେ ଏହି ଜଙ୍ଗଲ ନଣ୍ଡା ହୋଇପଡ଼ିଥିଲା। ଦିନେ ପଦ୍ମିନୀ ମନସ୍ଥ କରି ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲା। ଦୃଢ଼ ମନୋବଳରେ ହାତରେ ଟାଙ୍ଗିଆ ଧରି ବାହାରି ପଡ଼େ ଜଙ୍ଗଲ ସୁରକ୍ଷା ପାଇଁ। ଗୋଟିଏ ପଟେ ନୂଆପଡ଼ା ଜିଲ୍ଲା, ଅନ୍ୟପଟେ ବଲାଙ୍ଗୀରବାସୀଙ୍କୁ ଘୋଡ଼ାଇଥାଏ। ଯଦି ପ୍ରଶାସନ ପକ୍ଷରୁ ଏହି ବୃଦ୍ଧ ମହିଳା ଜଣଙ୍କୁ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ଉପକୃତ ହେବେ ବୋଲି କହିଛନ୍ତି।
30-40 ବଛର ଯେ ମୋର୍ ଜଙ୍ଗଲ, ମୋର୍ ଏରିଆ ଲେଗୁନ ମୁଇଁ ଜଗୁସେଁ। ମକେ କନ୍ଦା କୁଲିଆ କିଛି ନି ମିଲବାର୍। ମକେ ଇଟା ମହୁଲ ଚାହାର୍ ସବ୍ ମିଲବା ବୋଲି ମୁଇଁ ମନା କରୁସେଁ। ଗଛ ଫୁଟ୍କେ ସବ୍ କାଟି ନି ଯାଉଥିଲେ ଯେ ହେତାର୍ ଲାଗି ମୋର୍ ଏରିଆ ଲେଗୁନ ମୁଇଁ ଜଗୁସେଁ। ଆରୁ ଲେଗୁନ ଇଟା ଆମେ ଅଛୁ।
କେତେ ବର୍ଷ ହେଲା ଜଗୁଛନ୍ତି?
ଇଟା ଖୁବ୍ ବଛର ନି ହେବାର୍ ହୋ ବୋଇଲେ ସୁରା 30-40 ବଛର ନୁ ଇଟା ମୁଇଁ ମନା କଲା ବେଲନୁ ହେ ବେଲନୁ ଗଛ ଫୁଟ୍ ଗୋଟେ ବଚୁସେ, ନି ହେଲେ ନି ବଚୁଥି। ସବକେ କମନା ଗାଁ ଲୋକ୍ ଧରି କରି କାଟି କରି ଚୁନ୍ଦି ଫାଡ଼ି କରି ନେଇ ଯାଉଥିଲେ।
ହଁ, ତମ ସରକାର କିଛି ଦଉଛନ୍?
ଆମକେ ନି ଦେବା।
କେବେ କିଛି ନେଇ ସାହାଯ୍ୟ ନେଇ କରବା?
କେହେ ସାହାଯ୍ୟ ନି କରବାର୍। ଇଟା ମୋର୍ ଏରିଆ ଲେଗୁନ ମୋର୍ ଗଛ ଫୁଟ୍ ନି ମରବା ବଢ଼ବା ବୋଲି କେନ୍ ଘର୍ ଖଣ୍ଡ କି କୁଡ଼ିଆ ଖଣ୍ଡ ବନାବୁ ବୋଲି ମନା କରୁସୁଁ ଆରୁ ଜଗୁସୁଁ।
ଗଛକେ ସବୁ ବଞ୍ଚ, ଗଛକେ ପାଣି ଦଉଛ ଖରା ଦିନେ?
ହଇ।
ଗଛକେ ପାଣି ଦଉଛ?
ପେନ୍ଟା ନି ଦେବା ନ, ସେ ଅଷାଢ଼ ମାସର ପେନ୍ ପୁନି ଏନେ ଏବେ ନି ଦେବାର୍ ପେନ୍ ପୁନି। ଏରିଆ କେ ପେନ୍ ଦି ପାରମୁ କେ?
ଗଛ ଗୁଚା ଜଗଉଛ?
ହଁ, ଗଛ ଜଗେଇଥିଲୁ ଯେ ସବୁ କୋଟି ହାନି ଦେଲା ଆର୍ ମରି ମୁରା ଗଲା, ପୋଡ଼ି ଯାଏସି, ମରି ଯାଏସି।
ସକାଳୁ ଉଠିକରି ଯାକେ ମା ଦେଖି ବୁଲିବା ପାଇଁ ଜଙ୍ଗଲ?
ଜଙ୍ଗଲ ବୁଲଲେ ହେଲେ ମାନଲେ କେ ନି ମାନ।
ସକାଳୁ ଉଠିକି ବୁଲିକି ଦେଖ, ଗଛ ମାନେ ଦେଖ ସବୁ।
ହଇ।
ସବକେ ଦେଖ।
ଆମର ଏରିଆ ଲେଗୁନୁ ସବୁ ବୁଲି ବୁଲିକେ ଠକେଲେ ଇ ଫାଲ ଘର ଆତେ ଆତେ ପାଲ ଯାତେ ଯାତେ ମାରି କରି ନି ଯାଏସ।
ହୁଁ, ଏବେ ଜଗଲା କେ ନି ନବାର?
ଏବେ ଜଗଲା କେ ନି ନବାର।
20 ବର୍ଷ ଖଣ୍ଡେ ହେଇଗଲାଣି ଗଛ ଜଗିକି ରହୁଛି। ଆଉ ସରକାର କିଛି ସୁଯୋଗ ଦେଉନାହାନ୍ତି, ନହେଲେ ଦେଲେ ଆଉ ଟିକେ ସୁବିଧା ହୁଅନ୍ତା। ଆଉ ସକାଳେ ସକାଳେ ସବୁ ଡେଲି ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଯାଇକି ଗଛ ଗୋଟକୁ ଚେକ୍ କରୁଛି, ଆଉ କିଛି ସୁବିଧା ତ ମିଳୁନି, ଏମିତି କରି ଚାଲିଛି ଆଉ।
ମାଉସୀ, ଗଛ ଦେଖିଲା ଗଛ କେ ନି ନବାର?
ହଁ, କିଏ ନେଉନାହାନ୍ତି। ଆଉ ସେ ଆସିଲେ ତ ସମସ୍ତଙ୍କୁ ଗାଡ଼ି ଗାଲି କଜିଆ କରିକି ହୁଡ଼ୁଛି ନା, ଆଉ କିଏ ନେବ? କିଏ ନେଇପାରୁନାହାନ୍ତି। ଗଛ ତା ପାଇଁ ଭଲ ଅଛି ଆଉ ସୁନ୍ଦର ଲାଗୁଛି, ଆମକୁ ବି ଭଲ ଲାଗୁଛି। ଆଉ ସେ ମାଉସୀର କଥାବାର୍ତ୍ତା ଯେ ଟାଇପ୍ର କରୁଛି, ଲେକିନ୍ ସରକାର ଟିକେ ସହଯୋଗ ଦେଲେ ଆଉ ଭଲ ହୁଅନ୍ତା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।